ବଙ୍ଗୋପସାଗରରେ ବଳ ଗୋଟାଇ ଆନ୍ଧ୍ର ଉପକୂଳ ମୁହାଁ ମୋନ୍ଥା। ଆସନ୍ତାକାଲି ସୁଦ୍ଧା ସିଭିୟର ସାଇକ୍ଲୋନରେ ହେବ ପରିଣତ। କାକିନାଡା ନିକଟରେ ଛୁଇଁବ ସ୍ଥଳଭାଗ। ସନ୍ଧ୍ୟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 90ରୁ 100 କିଲୋମିଟର ରହିବ ପବନର ବେଗ। 110 କିଲୋମିଟର ପର୍ଯ୍ୟନ୍ତ ଯିବ ଗଷ୍ଟିଂ ୱିଣ୍ଡ ସ୍ପିଡ୍। କାକିନାଡ଼ାରେ ସ୍ଥଳଭାଗ ଛୁଇଁବା ପରେ ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ଯିବ ବାତ୍ୟା। ମାଲକାନଗିରି, ଗଞ୍ଜାମ, ଗଜପତି ସମେତ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। 28 ଓ 29 ପ୍ରଭାବିତ ଜିଲ୍ଲାରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ମାଟି ଓଦା ଥିବାରୁ ରହିଛି ଭୂସ୍ଖଳନ ଭୟ। ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। 8 ଜିଲ୍ଲାରେ 200ରୁ ଅଧିକ ରିଲିଫ ସେଣ୍ଟର। 200 ଆସନ୍ନ ପ୍ରସବାଙ୍କୁ ଅଣାଗଲା ସ୍ୱାସ୍ଥ୍ୟକେନ୍ଦ୍ର। ତଳି ଅଞ୍ଚଳରୁ ଆରମ୍ଭ ହୋଇଛି ସ୍ଥାନାନ୍ତର। ପ୍ରସ୍ତୁତ ହେଲେଣି ଅଗ୍ନିଶମ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଲୋକଙ୍କୁ ଭୟଭୀତ ନ ହେବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। କାଲି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାତ୍ୟା ଆଳରେ ବଢ଼ାଇ ଦେଲେଣି ଆଳୁ ଦର। କିଲୋ ପିଛା 25ରୁ 35 ଟଙ୍କା ଯାଏଁ ଦର କଷିଲେଣି ଦୋକାନୀ। ଗ୍ରାହକଙ୍କୁ ଭୟଭୀତ ନ ହେବାକୁ ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। ସେପଟେ ସରକାରୀ କଟକଣାକୁ ଭୟ ନକରି ମୌକାର ଫାଇଦା ଉଠାଇବାକୁ ମନମାନି କଲେଣି ବେପାରୀ। ଓଡ଼ିଶା ହେବ ଗ୍ଲୋବାଲ ମ୍ୟାରିଟାଇମ୍ ହବ୍। ମୁମ୍ବାଇରେ ଇଣ୍ଡିଆ ମ୍ୟାରିଟାଇମ୍ ୱିକ୍ କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 50,000 କୋଟିର 8 ଏମ୍ଓୟୁ ସ୍ୱାକ୍ଷରିତ। ପୁରୀରେ ହେବ ଇଣ୍ଟରନ୍ୟାସନାଲ କ୍ରୁଜ୍ ଟର୍ମିନାଲ। ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ହେଲେ ସ୍ଥାନୀୟ ପ୍ରସଙ୍ଗ ଛାଡ଼ି ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ନେତା। ତେଜୁଛି ବ୍ୟକ୍ତିଗତ ଆକ୍ଷେପ ନିଆଁ। ଆଗକୁ ପ୍ରଚାରକୁ ଓହ୍ଲାଇବେ ହେଭିୱେଟ୍। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 12 ରାଜ୍ୟରେ କାର୍ଯ୍ୟକାରୀ ହେବ ଏସ୍ଆଇଆର୍। ଆଜି ରାତି 12ରୁ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା ଦେଲେ ମୁଖ୍ୟ ନିର୍ବାଚନ କମିଶନ। ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ ନାହିଁ ଓଡ଼ିଶାର ନାଁ।